ଶକ୍ତି ଓ ଶିଳ୍ପ ମନ୍ତ୍ରୀଙ୍କ ପୋଲସରା ଗସ୍ତ। ରାଜ୍ୟ ଶକ୍ତି, ଶିଳ୍ପ, କ୍ଷୁଦ୍ର ଶିଳ୍ପ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଜି ପୋଲସରା ଗସ୍ତ କରି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀ ଶ୍ରୀ ମିଶ୍ର ଆଜି ପୂର୍ବାହ୍ନ 11:30 ଘଣ୍ଟା ସମୟରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ପହଞ୍ଚିବା ପରେ ଶାସକ ଦଳ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ପ୍ରଥମେ ଶ୍ରୀ ମିଶ୍ର ହାତୀଓଟ ନିର୍ମିତ 33 କେଭି ସବ୍ ଷ୍ଟେସନ ଓ ଗଙ୍ଗାଧର ମହାବିଦ୍ୟାଳୟର ଶ୍ରେଣୀଗୃହ ଉଦ୍ଘାଟନ କରିଥିଲେ। ସେଠାରୁ ଖଣ୍ଡୁରୁ ଗସ୍ତ କରି ପଞ୍ଚାୟତ କାର୍ଯ୍ୟାଳୟ ନୂତନ ଗୃହ ଉଦ୍ଘାଟନ କରିଥିଲେ। ଏହାପରେ ମନ୍ତ୍ରୀ ଶ୍ରୀ ମିଶ୍ର ବାଲିଛାଇଠାରେ ଆଳିଆ ସମାଜ କୋଠଘର, କଳମ ଗ୍ରାମ ପଞ୍ଚାୟତର ସଭାଗୃହ ଓ ମା ଭବାନୀ ଶିଶୁ ଉଦ୍ୟାନ, ବୁଢ଼େଇଶୁଣିଠାରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ, ସୋଡ଼କଠାରେ ଯାତ୍ରୀ ବିଶ୍ରାମ ଗୃହ, ଢୁଙ୍କାପଡ଼ାଠାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ପନ୍ଦରା ସମାଜ ଓ ଓଡ଼ିଆ ସମାଜ ଗୃହ ଏବଂ କଲ୍ୟାଣୀ ମଣ୍ଡପ, ବଡ଼ ପଙ୍କଳବାଡ଼ି ଗ୍ରାମରେ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଗୃହ, ଚିରିକିପଡ଼ା ଶାସନ ଗ୍ରାମରେ କାଳିଞ୍ଜି ସମାଜ ଗୃହକୁ ଉଦ୍ଘାଟନ କରିଥିଲେ।
ମାନ୍ୟବର ଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 17 ଗୋଟି ପ୍ରକଳ୍ପକୁ ଜନସାଧାରଣଙ୍କ ପାଖରେ ଉତ୍ସର୍ଗୀକୃତ କରାହେଲା। ମୁଖ୍ୟତଃ ଯେଉଁ ହାତୀଓଠାରେ 33 କେଭି ସବଷ୍ଟେସନ୍, ଯେଉଁଟାକି 11,000 ଲୋକ ଉପକୃତ ହେବେ। ବହୁଦିନର ଆଶା ସ୍ୱପ୍ନ ଥିଲା ଲୋକମାନଙ୍କର। ସେ ଅଞ୍ଚଳରେ ବର୍ଷା ଦିନ ହେଲେ ପ୍ରାୟ 4-5 ଘଣ୍ଟା ସବୁବେଳେ ବିଜୁଳି କାଟ ହୁଏ। ସେଇଟା ଲୋକମାନେ ଆଜି ତାର ସୁଫଳ ପାଇବେ ଏବଂ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଜି ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କଲେ। ଏ ସବୁର ଶ୍ରେୟ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଗାଁ ଗହଳିର ବିକାଶ, ସହରାଞ୍ଚଳର ବିକାଶ ପାଇଁ ଅର୍ଥର ବ୍ୟୟବରାଦ କରୁଛନ୍ତି, ତାହାର ଆଜି ସୁଫଳ ପାଉଛି।
ଏହାପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ଥାନୀୟ ବଙ୍ଗଳାଠାରେ ମଧ୍ୟାହ୍ନ ଭୋଜନ କରିବା ପରେ କଙ୍କଲୋଡ଼ା ଗ୍ରାମରେ କଲ୍ୟାଣୀ ମଣ୍ଡପ ଉଦ୍ଘାଟନ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ସୁରଥ ପ୍ରଧାନ, ବରିଷ୍ଠ ବିଜେଡି ନେତା ପଦ୍ମନାଭ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼ତିଆ, ପୋଲସରା ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ, ସମ୍ପାଦକ ଅଶୋକ କୁମାର ବିଷୋୟୀ, ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ନଗରପାଳ ପ୍ରଫୁଲ୍ଲ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ତରାଇ, ସୁଚିତ୍ରା ବିଷୋୟୀ ଓ ସଭ୍ୟ ଜଗନ୍ନାଥ ବେହେରା, ସାଂସଦ ପ୍ରତିନିଧି ମୋଚିରାମ ସାହୁ, ନଗର ସଭାପତି ରଞ୍ଜିତ ସାହୁ, ନଗର ଯୁବ ସଭାପତି ସନ୍ତୋଷ ବେହେରା ଓ ସୁଶାନ୍ତ ପୋଲେଙ୍କ ସମେତ ସରପଞ୍ଚ ପ୍ରଶାନ୍ତ ପ୍ରଧାନ, ମନୋଜ ସାହୁ, ରଞ୍ଜିତ ବାରିକ, କୁନି ଜେନା, ସୁଜାତା ସାହୁ, ରଞ୍ଜୟ ପାଣିଗ୍ରାହୀ, ନୀଳାଦ୍ରି ସେଠୀ, ବିଜୟ ସ୍ୱାଇଁ, ପାଣ ନାହକ, ବଳରାମ ସେଠୀ, ସମିତି ସଭ୍ୟ ସଭ୍ୟା ସୁଭଦ୍ରା ସାହୁ, ସରସ୍ୱତୀ ପ୍ରଧାନ, ଗୀତାଞ୍ଜଳି ସାହୁ, ରାହୁଲ ଦେବ ସାହୁ ସମେତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଦଳୀୟ କର୍ମୀ ଏବଂ ପୋଲସରା ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ମିଶ୍ର ବିଧାୟକଙ୍କ କାର୍ଯ୍ୟଶୈଳୀ, ଲୋକପ୍ରିୟତାକୁ ଉଚ୍ଚ ପ୍ରଶଂସା କରିଥିଲେ।
ଆପଣ ଏଠି ଆସି ନିଶ୍ଚିତ ଭାବରେ ଖୁସି ହେଇଛନ୍ତି।
ମୁଁ ପ୍ରଥମ ଥର ଆସିଲି ପୋଲସରା, ମୋର ସୌଭାଗ୍ୟ। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ଗର୍ବିତ। ଜନସାଧାରଣଙ୍କୁ କୃତଜ୍ଞତା ଏବଂ ନମସ୍କାର ଛଡ଼ା ମୋ ପାଖରେ କିଛି ଦେବାର ନାହିଁ। ମୁଁ ବହୁତ ଖୁସି ପୋଲସରା ଜନସାଧାରଣଙ୍କ ପାଇଁ।